ସ ମ ଗ ପଦ ନି ସ ଗ ରେ ନି ସ ନି ପ ଗ ରେ ନି ସ। ତୁମ ପରି, ତୁମ ପରି, ତୁମ ପରି କିଏ ଅଛି ଦୟାବନ୍ତ? ତୁମ ପରି କିଏ ଅଛି ଦୟାବନ୍ତ? ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ।
ଶରଧା ବାଲିରେ ମୋର ଶରଧା ବାଲି, ଶରଧା ବାଲିରେ ମୋର ଶରଧା ବାଲି, ତୋତେ ଛୁଇଁ ଦେଇ ମନ ପବିତ୍ର କଲି। ଶ୍ରୀକ୍ଷେତ୍ରେ ଦେଇଛୁ ପସରା ମେଲି, ଶ୍ରୀକ୍ଷେତ୍ରେ ଦେଇଛୁ ପସରା ମେଲି, ଶ୍ରୀକ୍ଷେତ୍ରେ ଦେଇଛୁ ପସରା ମେଲି, ଶ୍ରୀକ୍ଷେତ୍ରେ ଦେଇଛୁ ପସରା ମେଲି। ତୋ ଭାବରେ ମୋ ଜୀବନ, ତୋ ଭାବରେ ମୋ ଜୀବନ ବାନ୍ଧି ମୁଁ ଦେଲି, ତୋତେ ଛୁଇଁ ଦେଇ ମନ ପବିତ୍ର କଲି।
ଆପଣ ଦୁହିଁଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ବହୁତ ବହୁତ।
ଆପଣ କୁହନ୍ତୁ, ଆମେ ଏତେ ସ୍ପେଶାଲ ଡେରେ ଆପଣ ଦୁହିଁଙ୍କୁ ଡାକିଛୁ, ତ ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ନାଇଁ, ଓଡ଼ିଆଙ୍କର ବଡ଼ ପର୍ବ ହେଲା ରଥଯାତ୍ରା। ତେଣୁ ରଥଯାତ୍ରାରେ ସୁଧାକର ମିଶ୍ର, ମାନସୀ ପାତ୍ରଙ୍କୁ ଡକା ହେଇଛି, ଆମେ ବହୁତ ଖୁସି ନା କ'ଣ ମାନେ?
ନାଇଁ, we are also blessed. ମାନେ ଆମେ ସମସ୍ତେ ଆମେ ନିଜକୁ ଏତିକି ଭାଗ୍ୟବାନ ଆଜି ମନେ
ଜଗନ୍ନାଥଙ୍କ ମାନେ ଅଳ୍ପ କୃପା ଅଛି।
ହଁ।
ମାନେ ମୁଁ ବି ନିଜକୁ ବହୁତ ଭଲ ବୋଲି ଭାବୁଛି।
ଏଇ ଯୋଉ ରଥଯାତ୍ରାର ଏଇ ଯୋଉ 9 ଦିନ ସବୁଆଡ଼େ କାଳିଆ କାଳିଆର ବାସ୍ନା, ସବୁଆଡ଼େ ଦୟଣା ତୁଳସୀର ବାସ୍ନା। ତ ଏଭଳି ଏକ ମାହୋଲ ଭିତରେ, ଏଭଳି ଏକ ପରିବେଶ ଭିତରେ, ଏଭଳି ସମୟ ଭିତରେ ଆମେ ଦି ଜଣ ଯାକ ଆଜି ଗପସପରେ ଜଗନ୍ନାଥଙ୍କ କଥା କହିବା ପାଇଁ, ତାଙ୍କ ସହିତ କିଛି ସ୍ମୃତି ବଖାଣିବା ପାଇଁ ତମ ସହିତ ଅଛୁ। ସେଥିପାଇଁ ଆମେମାନେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ସେଥିପାଇଁ ମାନେ ଓଟିଭିର ସମସ୍ତ
କର୍ମକର୍ତ୍ତାମାନଙ୍କୁ ଆମ ହୃଦୟରୁ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ।
ମାନେ ମୁଁ ବି କହୁଛି ଆପଣ ଦୁହିଁଙ୍କ ପାଇଁ, ମାନେ ମତେ ବି ଟିକେ ସୁଯୋଗ ମିଳିଲା, ମାନେ ସେତିକି କିଛି ସମୟ ଭଗବାନଙ୍କ ସହିତ କଥା, ଭଗବାନଙ୍କ ଲୀଳା ଖେଳ ନେଇ କଥାବାର୍ତ୍ତା ହେବା ପାଇଁ। କୁହନ୍ତି ଯେ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଜଣେ ଏତେ ଭଲ ସଫଳ ଭଜନ ଗାୟକ ହେଇପାରିବନି। ଏଇ କଥାକୁ ଆପଣମାନେ କେମିତି ବିଶ୍ୱାସ କରନ୍ତି?
କଥାରେ ତ ସାରିଦେଲେ, ଆଉ ଅଛି କି କ'ଣ? ଏକଦମ ନିରାଟ ସତ କଥା, ନିଛକ ସତ କଥା। ଏଇଆ ମୁଁ କହିବି, ମୋର ଅନେକ ଅନୁଭୂତି ଅଛି, କିନ୍ତୁ ଜଗନ୍ନାଥ ସତରେ ମାନେ ବଡ଼ ଏବଂ ଭାରି ଦୟାଳୁ। ଯଦି କିଞ୍ଚିତ ଦୟା ନ କରିଥାନ୍ତେ, ମୁଁ ଆଜି ଲୋକଙ୍କ ପାଖେ ପରିଚିତ ହେଇନଥାନ୍ତି କି ଲୋକମାନେ ମୋତେ ଚିହ୍ନି ନଥାନ୍ତେ। ତେଣୁ ସେ ଦୟାବନ୍ତ ଠାକୁର ସବୁବେଳେ ସମସ୍ତଙ୍କ ପ୍ରତି ଦୟା ହିଁ ଦେଖେଇଥାନ୍ତି ଆଉ କୋଳକୁ ନେବା ପାଇଁ ଡାକିଥାନ୍ତି। ତେଣୁ ଖାଲି ଏତିକି କହିବି, ଜଗନ୍ନାଥଙ୍କୁ ଯେଉଁ ସମୟରେ ଯେତିକି ସ୍ମରଣ କରିଛି, ମୋର ସବୁ କାମ ଆପେ ଆପେ ହେଇଯାଇଛି। ଏଇଟା ମୁଁ ଅନୁଭବର କଥା କହୁଛି।
ଆପଣ କ'ଣ କହିବେ ମ୍ୟାଡ଼ାମ?
ଆମେ ଯୋଉଟା ଆଶା କରୁ ସେଇଟା ଆମକୁ ଯେତେବେଳେ ନ ମିଳେ ଆମ ମନ କଷ୍ଟ ହୁଏ। ଯୋଉଟା ଆମକୁ ଆଜି ମିଳିଛି, ଆମେ ଯାହା ବି ହେଇଛୁ, ସେ ତାଙ୍କର ଇଚ୍ଛାରେ ହେଇଛି। ତେଣୁ ଆଜି ଯଦି ଆମେ ଭଜନ ଗାଉଛୁ, ତାଙ୍କର ଇଚ୍ଛା। ସିଏ ଜାଣିଛନ୍ତି, ସିଏ ଜାଣିଥିଲେ ଯେ ଇଏ ଭଜନ, ଇଏ ଭଜନ ଗାଇକି, ମୋ ଗୀତ ଗାଇକି, ମୋ ପାଖରେ, ମୋ ପାଖାପାଖି ରହିକି ଇଏ ଏଇ ଜାଗାରେ ରହିଲେ ଖୁସିରେ ରହିପାରିବ। ସେଇଥିପାଇଁ ଆମେ ଆଜି ଭଜନ ଗାୟିକା ହେଇଛୁ।
ଆଉ ଗୋଟେ କଥା,
ଆମକୁ ଦୂରେଇ ଦେଇନାହାନ୍ତି ଠାକୁର, ପାଖେ ପାଖେ ରଖିଛନ୍ତି।
ତାଙ୍କର ଇଚ୍ଛାରେ ହିଁ ହେଇଛି।
ଯେହେତୁ ଆମେ କହିଛି ପ୍ରଥମରୁ ଏତେ ସୁନ୍ଦର ହେଇଛି, ତେଣୁ ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା, ଯେମିତି ଭଗବାନଙ୍କୁ ସମର୍ପି ଦେଲା ହେଲା ଭଳିଆ ଗୋଟେ ଗୀତ।
ଦେଲା ନେଲା ଯାଏ ଭାବ ରହିବ, ନ ଦେଲା ଦିନରୁ ବନ୍ଧୁ କଟିବ। ବଡ଼ ଦେଉଳରେ ଅଛି ଜଣେ ବନ୍ଧୁ, ବଡ଼ ଦେଉଳରେ ଅଛି ଜଣେ ବନ୍ଧୁ, ଦେଇ ଦେଇ ଖାଲି ଭାବ ରଖିବ ସେ, ଦେଇ ଦେଇ ଖାଲି ଭାବ ରଖିବ। ଦେଲା ନେଲା ଭାବ ରହିବ ନଦେଲା ଦିନରୁ ବନ୍ଧୁ କଟିବ।
क्या बात!
କି ସୁନ୍ଦର କଥା! ମାନେ ମଣିଷଙ୍କ ସତ କଥା ସେ ଗୀତରେ ପୁରା ରହିଛି। ଖୁବ ସୁନ୍ଦର ହେଇଥିଲା। ଆପଣଙ୍କର ସେମିତି କିଛି ଅଛି ଅନୁଭୂତି ସେମିତି କିଛି?
ଅନୁଭୂତି କ'ଣ, ଏବେ ଗୋଟେ ଅଳ୍ପ ଦିନ ତଳେ ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ଗୀତ ଗାଇଥିଲି। ସଙ୍ଗୀତ ମୋର ସାନ ଭାଇ ବୁଲୁ ମିଶ୍ର, ଗୀତ ରଚନା ଧ୍ରୁବ ଦାସ। ଗୀତଟା ଏତେ ବଢ଼ିଆ ମୋତେ ଲାଗିଥିଲା, ମୋ ମନକୁ ଛୁଇଁଥିଲା। ଅନେକ ଗୀତ ଗାଇଛି, ସେ ଗୀତଟା ଗାଇକି ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ଶୁଣେଇବି। ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର, ଅଧା ଗଢ଼ା ଦିଅଁ କଳା ଠାକୁର। ଆହା କେଡ଼େ ସୁନ୍ଦର, ଅଧା ଗଢ଼ା ଦିଅଁ କଳା ଠାକୁର। ଆହା କେଡ଼େ ସୁନ୍ଦର, ମସ୍ତକେ ମୟୂର ଚୂଳ, ତୁଳସୀ ଦୟଣା ମାଳ। ମସ୍ତକେ ମୟୂର ଚୂଳ, ତୁଳସୀ ଦୟଣା ମାଳ, ରୂପ ସମ୍ଭାର। ଆହା କେଡ଼େ ସୁନ୍ଦର।
ବହୁତ ସୁନ୍ଦର, କେତେ ସୁନ୍ଦର!
ସତରେ ସୁନ୍ଦର ଗୀତ ବି ସୁନ୍ଦର, ଗାୟିକି ବି ସୁନ୍ଦର।
ଚକା ଆଖି ଚାହିଁଲେ ଆପଣ ଗୋଟେ କଥା ମାର୍କ କରିବେ, ମୋର ବି ଅନୁଭୂତି ମୁଁ କହୁଛି, ଚକା ଆଖିକି ଥରେ, ଦିଥର, ତିନିଥର ଆପଣ ଚାହିଁବେ, ଚାରିଥର ବେଳକୁ ଚାହିଁପାରିବେନି, ଲୁହ ଝରି ଆସିବ। ଚକା ଆଖିରେ ଏମିତି ମୋହ ଅଛି, ଏମିତି ମାୟା ଅଛି, ସେ ସବୁବେଳେ ଚାହାନ୍ତି ମୋ ସହିତ ତୁମେ ଆଖିରେ ଆଖି ମିଶାଅ, କିନ୍ତୁ ପୂର୍ଣ୍ଣତା ଆଣ ନା। ପୂର୍ଣ୍ଣତା, ମୁଁ ଆପଣଙ୍କ ସହିତ ଆଖିରେ ଆଖି 10 ମିନିଟ୍ ଠିଆ ଚାହିଁପାରିବି, କିଛି ଅସୁବିଧା ନାହିଁ। କିନ୍ତୁ ଚକା ଆଖିକି ଆପଣ ଯାଇ ପରୀକ୍ଷା କରିବେ, 3 ମିନିଟ୍, 4 ମିନିଟ୍, 5 ମିନିଟ୍ ପରେ ଆପଣଙ୍କ ଆଖିରୁ ଲୁହ ଝରି ଆସିବ। କେବେ କନଷ୍ଟାଣ୍ଟ ଚାହିଁପାରିବେ ନାହିଁ। କାଳିଆ ସାଆନ୍ତ ସେ।
ଆହା କି ସୁନ୍ଦର!
ଆହା କେଡ଼େ ସୁନ୍ଦର।
କେଡ଼େ ସୁନ୍ଦର।
ଅଧା ଗଢ଼ା ଦିଅ କଳା ଠାକୁର।
ହଁ, ଯେତେ ସୁନ୍ଦର ଗୀତ ଗାଉଛନ୍ତି, ସେତେ ସୁନ୍ଦର କଥା ବି କହୁଛନ୍ତି। ମୁଁ ପୁରା ମଜି ଯାଇଛି ଆପଣଙ୍କ କଥାରେ।
ମାନେ ସେମିତି ହେଇଯାଏ ଯେତେବେଳେ ସମର୍ପଣ ଭାବ ଯୋଉଠି ଆସିଯାଏ, ମାନେ ଜିନିଷ ସଙ୍ଗୀତଟା
क्या बात, क्या ବାତ।
ମାନେ ଏବେ ଏତେ ସ୍ପିଡ ଲାଇଫ, ଏତେ ଫାଷ୍ଟ ମ୍ୟୁଜିକ, ତା ଭିତରେ ଆପଣ ଦୁଇଙ୍କଠୁ ସଫ୍ଟ କଥା, ସୁନ୍ଦର ସୁନ୍ଦର ମାନେ
ଭାବ ଯେତେବେଳେ ଆସିଯିବ, ସେତେବେଳେ ପ୍ରଭୁଙ୍କ ସହିତ ଗୋଟେ ଡାଇରେକ୍ଟ କନେକ୍ସନ ଆସିଯାଏ, ମାନେ ଗୋଟେ କନେକ୍ଟିଭ ହେଇଯାଉ ଆମେ ତାଙ୍କ ସହିତ। ତେଣୁ ସେ ଭାବର ଠାକୁର, ଭକ୍ତିର ଠାକୁର। ଭାବ ଭକ୍ତି ଆଉ ସଙ୍ଗୀତ ଭିତରେ, ବିଶେଷ କରି ଭଜନରେ ଯୋଉଠି ଭାବ ନାହିଁ, ଭକ୍ତି ନାହିଁ, ସେଠି ଭଜନ ନାହିଁ। ଭାବ ଭକ୍ତିରେ ଭଜନ ଯେତେବେଳେ ଆସିଯାଏ, ସେତେବେଳେ ପ୍ରଭୁଙ୍କ ସହିତ ସେଇଟା ଗୋଟେ ସମର୍ପଣ ଭାବ ଆସିଯାଏ।
ହଁ, ସେଇଟା ସତରେ। ମୋ ମନରେ ସବୁବେଳେ ଗୋଟେ ଧାରଣା ଥାଏ, ମୁଁ ଆଜି ବି ସେଇଟା କହୁଛି, ମାନେ ଯେଉଁମାନେ ଭଜନ ଗାଉଥିବେ ସେମାନେ ବହୁତ ଚୁପଚାପ କଥା କହୁଥିବେ, କାହା ସହିତ ମାନେ ଆଡୁ ସାଡୁ ମାନେ ଏମିତି କରୁନଥିବେ। ହଁ, ସେଟା ଗୋଟେ ସତରେ। ଆଉ ଯେ ବହୁତ ଚୁପଚାପ ଥିବେ, ବହୁତ ଧୀରେ ଧୀରେ କଥା ହଉଥିବେ, ମାନେ ବହୁତ ଶାନ୍ତ ହେଇଥିବେ ଆଉ ବହୁତ ଭଦ୍ର ହେଇଥିବେ।
ଆଜି ପୋଲ ଖୋଲିବାକୁ ଯାଉଛି, ଆଜି ପୋଲ ଖୋଲିବାକୁ ଯାଉଛି।
କିଛି ନାହିଁ।
ପୋଲ ଖୋଲିବେ କଣ କହିଲେଣି?
ପୋଲ ଖୋଲିବା ଅର୍ଥ ସେ ସାନ ଭଉଣୀଟା ହବ, ସେ କହିବା କଥା ଯେତେବେଳେ ଅଫ୍ରେ ଆମେ କ୍ୟାମେରା ଅଫ୍ରେ ରହୁ, ଗୁଡ଼ାଏ ମଜା ହୁଏ, ଗୁଡ଼ାଏ କମେଡି ହୁଏ। ଏଇଟାକୁ ସେ କହୁଛି ସୁଧା ଭାଇ ସାଙ୍ଗେତିକି କମେଡି କରନ୍ତି, ଏଠି କଣ ଗୋଟେ କରିବେ।
କମେଡି ବହୁତ ମଜା କରନ୍ତି ବହୁତ। ମାନେ ଯେମିତି ଭଜନ ଆପଣ ଯେମିତି ପଚାରିଲେ, ଭଜନ ଗାଉଛନ୍ତି ବୋଲି ଧୀରେ କଥା ହଉଥିବେ, ନ୍ୟାଚୁରାଲି ଝିଅମାନେ ତ ଏମିତି ଟିକେ ଭଏସ
ମାନେ ମାନିବି ଧୀରେ ଧୀରେ କଥା ହୁଏ ତାର ମାନେ, କିନ୍ତୁ ଆମର କିଛି ନାହିଁ। ଆମେ ଧର ଯେ ମିଶିଯିବୁ, ଧର ବିଷ୍ଣୁ ଭାଇ, ସୌରଭ ଭାଇ, ମୁଁ, ଚରଣ, ମାହୋଲଟା ବୋଧେ ମାନେ
ସେ ମାହୋଲ ଭିତରେ ଯିଏ ବି ଯେତେବେଳେ ପଶିଯାଉ, ସେଠି ଆଉ ଧୀର କଥା କଣ, ସେଠି ଆଉ ସବୁ ପାଟି ବି ବନ୍ଦ ହେଇଯାଏ ଆମର।
କମେଡିରେ ଭରପୁର ହେଇଯିବ।
ସେମାନଙ୍କର ଏତେ ମଜା ଥାଏ।
ମ୍ୟୁଜିକ କ୍ଷେତ୍ରରେ କମ୍ପିଟିସନ ହୁଏ ନା ହୁଏନି? କେବେ ଇଚ୍ଛା କରନ୍ତି ନା ନାଇଁ ସେ ଗୋଟେ ଭଲ ଲିରିକ୍ସ ଥିବା ଗୀତଟେ ପାଇଗଲେ,
ସେମିତି?
ନା, ମୋର ସେଭଳି କେତେବେଳେ ସେମିତି ସ୍ପୃହା ହେଇନି ଯେ ମୁଁ ଏ ଗୀତଟା ଗାଇଥାନ୍ତି କି ସେ ଗାଇଦେଲା, ସେମିତି ହେଇନି।
କାଶ ମୁଁ ସେଇଟା ପାଇଥାନ୍ତି।
କାହିଁକି ନା ମୁଁ ଟିକେ ଈଶ୍ୱର ବିଶ୍ୱାସୀ କହି ରଖୁଛି। ସେଇଥିପାଇଁ ଯେତେ ଆମେ ଆଜି ତିନି ଜଣ ବସିଛେ, ଏ ପୂର୍ବ ପ୍ରସ୍ତୁତି ହେଇକି ଅଛି, ଆପଣ ମାନନ୍ତୁ ବା ନ ମାନନ୍ତୁ। ଏଇ ଗୀତଟା ସୁଭାଷ ଦାସ ଗାଇବେ ବୋଲି ଅଲରେଡି ପ୍ରିଫିକ୍ସ ହେଇକି ଅଛି। ଆମେ ବାଡ଼େଇ ଛାଟି ହଉଛେ, ଏଇଟା ଗାଇ ଦେଇଥାନ୍ତି କି ନାଇଁ, ଭୁଲ। ତେଣୁ ସବୁବେଳେ ଭଗବାନଙ୍କୁ ଆମେ ଧନ୍ୟବାଦ ଦେବା। ଗୀତାରେ ଯୋଉ ବାଣୀଟା କହିଛନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ପ୍ରଥମ କଥା
ମାନେ ଆଉ ଗୋଟେ ବି କହିଛନ୍ତି କଣ, ଯାହା ହଉଛି ଭଲ ହଉଛି, ଯାହା ହେଇଥିଲା ଭଲ ହେଇଥିଲା, ଯାହା ଆଗକୁ ହବ ଭଲ ହବ। ତେଣୁ ହୁଏତ ଏଇ ଗୀତଟା ମୁଁ ଗାଇଥିଲେ କାଳେ ଲୋକ ଆକ୍ସେପ୍ଟ କରିନଥାନ୍ତେ। ମାନସୀ ପାତ୍ରଙ୍କ ଗୀତ ବଉଳା ଗାଇଲ ଚାନ୍ଦ ବାଛୁରୀ, ତାକୁ ଯଦି ଶୈଳପା ବୋଲିଥାନ୍ତେ, ହୁଏତ ଲୋକ ଆକ୍ସେପ୍ଟ କରିଥାନ୍ତେ, ଗଡ୍ ନୋଜ୍, ଭଗବାନଙ୍କ ଉପରେ ନିର୍ଭର କରେ। ତେଣୁ ସିଏ ଏଇ ଗୀତ ଗାଇବେ, ହିଟ୍ ହେବ। ସବୁ ପ୍ରସ୍ତୁତି ହେଇକି ଥାଏ, ଆମେ ଖାଲି ମାଧ୍ୟମ ଖୋଜୁ, ଯାଉ, ଏ ହେଲା କଥା।
ତାହେଲେ ସେ ଯେମିତି ସାର୍ କହିଲେ ଯେ ଚର୍ଚ୍ଚିତ ଗୀତ ଥିଲା ଆପଣଙ୍କର, ସେଇଥିରୁ ପଦେ ଶୁଣିବା, ତାପରେ ଆମେ କଥାବାର୍ତ୍ତାକୁ ଆଗକୁ ବଢେଇବା।
ନିଶ୍ଚୟ।
ପଚାରିଲା ଲୋ ମା ଲୋ ମା, ବଇଁଶୀ ଗାଉଛି କାହିଁ ରାଧାର ନା, କହ କିଏ ସେହି ରାଧା ଗୋରୀ, ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାଁସୁରୀ, ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାଁସୁରୀ।
ବହୁତ ସୁନ୍ଦର। କେବେ ଲାଗିଲା ଯେ ଆପଣଙ୍କୁ ଭଜନ ମାନେ ମୁଁ ଗାଇବି ଆଉ ଭଜନ ହିଁ କେବଳ ଗାଇବି?
ମୁଁ କଲେଜ କ୍ୟାରିୟର ଯେତେବେଳେ +2 ରେଭେନ୍ସାରେ ପଢ଼ୁଥିଲି, ସେଇ ସମୟରେ ଡ୍ରାମାଟିକ୍ ସେକ୍ରେଟାରୀ ୱିନ୍ କଲି। ସେଇଠୁ ମୋର ଗୋଟେ ସ୍ପୃହା ବଢ଼ିଲା ସଙ୍ଗୀତ ପ୍ରତି। ତାପରେ ଅନେକ ଗୁରୁଙ୍କ ପାଖେ ଶିଖିଲି, କୃଷ୍ଣା ମେହେଟା, ମହେଶ୍ୱର ରାଓ, ମହେଶ୍ୱର ସାର୍ ମୋର, ଏବଂ ବିଧିବଦ୍ଧ ଭାବେ ସଙ୍ଗୀତ ଭଲ କି ସଙ୍ଗୀତ ଶିଖିଲି ଏବଂ ଜାଣିଲି ପଣ୍ଡିତ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ମୋର ଗୁରୁ। ତେଣୁ କଲେଜ କ୍ୟାରିୟରରେ ପଢ଼ୁଥିଲି, ଗୋଟେ ଇଣ୍ଟର କଲେଜ କମ୍ପିଟିସନ୍ ହେଉଥାଏ, ମୁଁ ପୂର୍ବରୁ ବି କହି ରଖିଛି ଆଉ ଦୋହରେଇବିନି। ସେଇ ଇଣ୍ଟର କଲେଜ କମ୍ପିଟିସନ୍ରୁ ଅକ୍ଷୟ ମହାନ୍ତି, ଯିଏକି ମୋର ଆଦ୍ୟ ଗୁରୁ, ମୋର ଗଡ଼ଫାଦର ସଙ୍ଗୀତର, ସେତେବେଳେ ସ୍ପୁଲ ରେକର୍ଡ଼ିଂ ହେଉଥିଲା, ଲାଇଭ୍ ରେକର୍ଡ଼ିଂ ହେଉଥିଲା। ମୁଁ କହୁଛି 20-22 ବର୍ଷ ତଳ କଥା। ସ୍ପୁଲ ରେକର୍ଡ଼ିଂ ହେଉଥିଲା, ଜେଇ ଷ୍ଟୁଡ଼ିଓ ଥିଲା। ମୋତେ ଅକ୍ଷୟ ମହାନ୍ତି ସେଇଠୁ ଫାଇଣ୍ଡ ଆଉଟ୍ କରିଥିଲେ ଇଣ୍ଟର କଲେଜ କମ୍ପିଟିସନ୍ରୁ, କହିଲେ ମୋତେ ଆସି ଦେଖା କରିବୁ। ମାନେ ସେ ରାତିରେ ମୁଁ ଶୋଇନି, ଫାଷ୍ଟ ହେଇଥିଲି ସେଇ ଇଣ୍ଟର କଲେଜ ମାନେ କମ୍ପିଟିସନ୍ରେ ମ୍ୟୁଜିକ୍ର। ଗାଇଥିଲି ଗୋଟେ ସମ୍ବଲପୁରୀ ଗୀତ, କଲା କାନୁ ଆଉ ପ୍ରଭୁ ବନମାଲି ନାଇଁ ଶୁଣ, ଏଇ ଗୀତଟା, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଘନ କାଲିଆ ପୁନମଲିଆ ନୀଳ ରତନ। ଏଇଟା କେମିତି କ'ଣ ଗୋଟେ ଭଲ ହେଇଯାଇଥିଲା। ଅକ୍ଷୟ ମହାନ୍ତି ଡାକିଥିଲେ ଆଉ ପ୍ରଥମ କରି ଭଜନ କ୍ୟାସେଟ୍ ତାଙ୍କ ନିର୍ଦ୍ଦେଶନାରେ ମୁଁ ଗାଇଥିଲି। ବୋଧେ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଏ ସୁଯୋଗ ଜୁଟିଥିବ। ଗୋଟେ ଏଡ଼େ ବଡ଼ ମାନେ ଲିଜେଣ୍ଡାରୀଙ୍କ ପାଖରୁ ମୋର ସଙ୍ଗୀତ ଜୀବନ ମୁଁ ଷ୍ଟାର୍ଟ କରିଥିଲି।
ଆପଣଙ୍କର ମାନେ ଆପଣ କେବେଠୁ ଭାବିଲେ ଯେ ମୁଁ ଜଣେ କଣ୍ଠଶିଳ୍ପୀ ହେବି, ଭଜନରେ ଗୀତ ଗାଇବି? କାହାକୁ ନିଜର ରୋଲ ମଡେଲ ଭାବିଥିଲେ?
ସବୁଠୁ ବଡ଼ କଥା ହେଲା, ମୁଁ କେବେ ବି ସଙ୍ଗୀତକୁ ନେଇକି କିଛି ମାନେ ଆଜି ଏଇ ଜାଗାରେ ପହଞ୍ଚିବି କେବେ ଭାବିନଥିଲି, କେବେ ବି ମନରେ ଆଶା ନଥିଲା। ବାବା ଯେହେତୁ ଟିଚର ଥିଲେ, ଏଜୁକେସନ୍ ଲାଇନ୍ରେ ସେ ଚାହୁଁଥିଲେ ଆମେମାନେ ଯାଉ, ତ ଲାଷ୍ଟଲି ମାନେ ଲେକ୍ଚରସିପ୍ ଏଇଆ ଥିଲା କରିବି। ବଟ୍ ଗୀତ ଗାଉ ଗାଉ ଯେତେବେଳେ ସମସ୍ତଙ୍କୁ ଭଲ ଲାଗିଲା, ମୋର ବାଲ୍ୟ ଗୁରୁ ବାସୁଦେବ ଗୋଛାୟତ, ବନମାଳୀ ଜେନା, ଆଉ ତାପରେ ତାଙ୍କଠୁ ଗୀତ ଶିଖିଲି। ଶିଖିଲା ପରେ ସବୁଆଡ଼େ ଗୀତ ବୋଲୁଥିଲି, ସମସ୍ତେ କହିଲେ ନାଇଁ ଭଲ ଗାଉଛି। ସେତେବେଳେ ମୁଁ ଭାବିନଥିଲି ଯେ କେବଳ ଭଜନ ଗାଇବି, କେବେ ଭାବିନଥିଲି। ଗୀତ ତ ଗୀତ, ସବୁ ପ୍ରକାର ଗୀତ ମୁଁ ଗାଉଥିଲି। କିନ୍ତୁ ଯେମିତି ସୁଧାଇ କହିଲେ, ତାଙ୍କର ପ୍ରଥମେ ସିଏ ଅକ୍ଷୟ ମହାନ୍ତିଙ୍କ ଠାରୁ ସେ ତାଙ୍କର ଆଦ୍ୟ ଗୁରୁ। ତେଣୁ ମୁଁ ସେମିତି ପ୍ରଥମ ପ୍ରୋଗ୍ରାମ ମୋର ଭଜନରେ ମୋତେ ରାଧାକାନ୍ତ ସାର୍ ମୋତେ ସ୍କୋପ୍ ଦେଇଥିଲେ, ଗୁରୁ ସିକନ୍ଦର ଆଲମ ଆଉ ରାଖାଲ ମହାନ୍ତିଙ୍କ ପାଖରେ, ତାଙ୍କ ସହିତ ମୁଁ ମଞ୍ଚରେ ଭଜନ ଗାଇଥିଲି। ମୋତେ ଗୋଟେ ପ୍ରକାର ଶାନ୍ତି ଲାଗିଲା। ତେଣୁ ସେଇଟା ଭାବିଲି ଯେ ନାଇଁ, ଏଇଠି ମୋତେ ବହୁତ ଭଲ ଲାଗୁଛି ଯେ କିଛି ଟେନସନ୍ ନାହିଁ, ଯାଅ ଠାକୁର ମାନେ ବିଭିନ୍ନ ମାନେ ଭଜନ ମାନେ କ'ଣ, ଆମେ କିଛି ଶାନ୍ତି ଲାଗେ ଏଇଥିପାଇଁ ଯେ ଯେକୌଣସି ନା ଯେକୌଣସି ମନ୍ଦିର ଆଉ ପୂଜା ପର୍ବ ମାନେ ଏଇ ସବୁ ମାଧ୍ୟମକୁ ହିଁ ଆମେ ଯାଉ। ତେଣୁ ତାଙ୍କର ଇଚ୍ଛା ଥିଲା ବୋଧହୁଏ ଯେ ମୁଁ ଭଜନ ଗାଇବି, ତାଙ୍କ ମନ୍ଦିରକୁ ଯିବି। ସେବେଠୁ ଆଉ ପଛକୁ କେବେ ଫେରିକି ଚାହିଁନି। ମୋର ବି ରଥଯାତ୍ରାରେ ବହୁତ ଗୁଡ଼ାଏ ଗୀତ ବି ଆସିଛି। ଗତ ବର୍ଷ ବି ମୋର ବଡ଼ ଦାଣ୍ଡେ ଜଗା ଝୁଲି ଝୁଲି ଆସିଛି, ରଥଯାତ୍ରାରେ ଆସିଥିଲା। ଏ ବର୍ଷ ବି ସେମିତି ଗୋଟେ ସୁନ୍ଦର ଗୀତ ଆସିଛି, ଶାନ୍ତେ ଶାନ୍ତେ ହୋ ଶାନ୍ତେ ମୋ କଳା ଶାନ୍ତେ, ରାଘବ ଦାସ ଦେଇଛି ମଥାକୁ ମଲିଟା ହିଆ, ଦାସିଆ ବାଉରି ହାତୁ ନେଲ ଯେ ପ୍ରଭୁ ନଡ଼ିଆ, 22 ପାହାଚେ ଆସ ଝୁଲି ଝୁଲି, 22 ପାହାଚେ ଆସ ଝୁଲି ଝୁଲି, ଦିଶ ବଢ଼ିଆ ମୋ ନୀଳାଚଳିଆ, ଶାନ୍ତେ ଶାନ୍ତେ ହୋ ଶାନ୍ତେ ମୋ।
କଳା ସାନ୍ତେ, କଳା ସାନ୍ତେ।
ଯେମିତି ମ୍ୟାଡ଼ାମକୁ ମୁଁ ପଚାରିଲି, ସେ ତାଙ୍କ ଅନୁଭୂତି କହିଲେ। କେବେଠୁ ଆପଣଙ୍କୁ ସେମିତି ପରିଚିତି ମିଳିଲା ଯେ ହଁ, ଜଣେ ସିଙ୍ଗର ଅଛନ୍ତି, ଭଜନ ସିଙ୍ଗର ସୁଧାକର ମିଶ୍ର ବୋଲି?
ନାଇଁ, ଗୀତ ତ ଅନେକ ଗାଇଛି। ପ୍ରଥମ ଗୀତ ଯେଉଁଟା ଗାଇଥିଲି ଅକ୍ଷୟ ମହାନ୍ତିଙ୍କର, ଏତେ ପରିଚିତି ପାଇଲିନି। ତାପରେ ଗୋଟେ ଗୀତ ଗାଇଥିଲି ବୋଧେ ଅଭିଜିତ ମଜୁମଦାରଙ୍କର ବୋଧେ, ମନେ ପଡ଼ୁନି, ତେଣୁ ସର୍ଟନ୍ କିଛି କହିପାରୁନି ଗୀତଟା। କିନ୍ତୁ ଗୁଡ଼ାଏ ଜାଗାରେ ଡ୍ୟାନ୍ସ ଡ୍ରାମାରେ ପିଲାମାନେ ସବୁ ନାଚିଛନ୍ତି, ମୁଁ ଜାଣିଛି ସେ ଗୀତଟା। ରାଧିକା ମାଇ ଆଲୋ ରାଧିକା ମାଇ, ରାଧିକା ମାଇ ଆଲୋ ରାଧିକା ମାଇ, କେତେ ସେ ଯଶ ଯଉ ଲୁଚି ଲୁଚି, କେତେ ନିଦ ହଜଉ ରାତି ରାତି ଭଣଜା ପାଇଁ, ରାଧିକା ମାଇ ଆଲୋ ରାଧିକା ମାଇ। ଗୀତ ଶୁଣିଛନ୍ତି?
ହଁ, ଶୁଣୁଛି, ମନେ ପଡ଼ିଲା ମୋର। ପିଲାମାନେ ନା ଯଶୋଦା ହେଇକି ଏମିତି କରିକି ନାଚନ୍ତି।
ହେଇକି ନାଚନ୍ତି। ହଁ, ଏଇ ଗୀତଟା ମାନେ ପପୁଲାର ମତେ କଲା, କିନ୍ତୁ ମୁଁ ମାନେ ସେଲ୍ଫ ସାଟିସ୍ଫାକ୍ସନ ପାଇଲିନି। ମୁଁ କହିଲି ଗୀତଟା ବୋଲିଦେଲି, କିନ୍ତୁ ଟିକେ ପୂର୍ବରୁ ମାନସୀ ସେ କଥା କହିଲେନି, ଏମିତି ଗୀତ ଆମେ ଗାଇଥିବା ଯେମିତି ଆମେ ବଡ଼ ହେଲା ପରେ ଆମ ପୁଅ ଝିଅ କି ନାତି ନାତୁଣୀ, "ଏ ବାବା, ଏ ଗୀତଟା ଭଲ ଲାଗୁଛି।" ତେଣୁ ମନ ଖୋଜୁଥାଏ, ଭଲ ଗୀତ ଗୋଟେ ଗାଆନ୍ତିନି। ଯୋଗକୁ ସେଇ ପୂର୍ବ ପ୍ରସ୍ତୁତି ଯୋଉ କହିଲି, କାଳିଆ ଠାକୁରଙ୍କର ବୋଧେ ଏତିକି ଟିକେ କୃପା ଦୟା ଥିଲା।
କାଳିଆ ଠାକୁର।
ମୋର ବନ୍ଧୁ ଗୀତିକାର ଅରୁଣ ମନ୍ତ୍ରୀ, ତାଙ୍କର ରଚନା, ଶାନ୍ତିରାଜ କୋଶଲା ଏବଂ ମୁଁ, ତିନି ଜଣ, ଏଇଟା ଗୋଟେ ତ୍ରିକୋଣୀୟ ଭଲ ପାଇବା ରହିଲା। ଆଉ ସେଇ ଗୀତ ଦର୍ଶକ ବେଶୀ ଭଲ ପାଇଲେ।
ସେ ଗୀତରୁ ପଦେ ଶୁଣିବୁନି ଆମେ?
ନିହାତି, କି କଥା, ନିଶ୍ଚୟ ଶୁଣୁଛି। ସାଗା ପା ସା ନି ପା ଗା ରେ ନି ପା ସା, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ତୁ ତୁ ରେ କାଳିଆ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ। ଏଇ ଗୀତ।
ବହୁତ ସୁନ୍ଦର।
ବଢ଼ିଆ ବଢ଼ିଆ।
ସବୁଥିରେ ହିଁ କାଳିଆ ଠାକୁର।
ସକାଳେ ସଞ୍ଜରେ, ମୋ ସୁରରେ, ମୋ ଗୀତରେ, ସବୁଥିରେ ତୁ ହିଁ ତୁ କାଳିଆ।
ସଞ୍ଜବେଳେ। ଯେତେବେଳେ ଆପଣ ଷ୍ଟୁଡିଓରେ ଗୀତ ଗାଆନ୍ତି କୌଣସି କ୍ୟାସେଟ୍ ପାଇଁ, ସେଇଟା ବେଶୀ ଆତ୍ମତୃପ୍ତି ଦିଏ ନା ଯେତେବେଳେ ଷ୍ଟେଜରେ ଗାଆନ୍ତି ସେଇଟା ବେଶୀ ଆତ୍ମତୃପ୍ତି ଦିଏ?
ନାଇଁ, ମୁଁ ଉଭୟ। ମାନେ ମୋର ମନ ହୁଏ ଏଇ ଗୀତକୁ ଗାଇକି ଆସିଲି ତ ଷ୍ଟୁଡ଼ିଓରେ, କେମିତି ଏ ଗୀତକୁ ଶୀଘ୍ର ଷ୍ଟେଜରେ ଗାଇବା। ଆଉ ଷ୍ଟେଜରେ ଗାଇଲେ ଆପଣଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟଟା ମିଳେ। ମାନେ ଠିକ ନା ଭୁଲ କହୁଛି? ମାନେ କ'ଣ ଆମେ ଗାଇଲୁ, ଲୋକ ସେଇଠୁ ଆପଣଙ୍କୁ ଜଣେଇଦେବେ, ସ୍ୱୀକୃତି ଦେଇଦେବେ ଯଦି କରତାଳି ଠିକ ଆସିଲା।
ଷ୍ଟେଜଟା ହେଉଛି ମାନେ ମାନେ ଆମେ ଯାହା ଗାଇକି ଆସିଥାଉ, ଯାହା ଗାଇକି ଆସିଥାଉ, ସେଇ ଗୀତକୁ ଆମେ ପ୍ରମୋଟ କରୁ କେବଳ ମଞ୍ଚ ମାଧ୍ୟମରେ।
ମଞ୍ଚ।
ତ ମଞ୍ଚରେ ବିଭିନ୍ନ ପ୍ରକାରର ଗୀତ ଲାଇଭ୍ ଯେତେବେଳେ ଆମେ ଲୋକଙ୍କ ପାଖରେ ପହଞ୍ଚୁ, ସେତେବେଳେ ଲୋକଙ୍କର ରିଆକ୍ସନ୍ ଆକ୍ସନ୍ରୁ ଆମେ ଜାଣିପାରୁନା ଏ ଗୀତ ଏମାନଙ୍କୁ ଭଲ ଲାଗୁଛି। ତ ମୋର ଯାହା ନିଜସ୍ୱ ଗୀତ, ମୁଁ ଯଦି ଆଜି ସବୁବେଳେ ଗାଇ ଗାଇକି ହିଁ ସେଇଟାକୁ ପରିଚିତ କରେଇଛି ଲୋକଙ୍କ ପାଖରେ, ଯେଉଁଟାକି ମୋର ହାୟରେ ହାୟ କହ୍ନେଇ ରାଜା କୁଆଡ଼େ ଗଲା, ଜନ୍ମରୁ ମରଣ ଅଢ଼େଇ ଦିନ, ଏସବୁ ଗୀତ କ୍ୟାସେଟ୍ ବାହାରିଲାର 4 ବର୍ଷ ପରେ ମୁଁ ଗାଇ ଗାଇ ଲୋକଙ୍କ ପାଖରେ ପହଞ୍ଚେଇଥିଲି ବିଭିନ୍ନ ପ୍ରକାରର ଗୀତ। ସେଇଟା ବହୁତ ନିଜକୁ ଆତ୍ମସନ୍ତୋଷ ଲାଗେ।
ଯେମିତି କହିଲେ ଏକ୍ସପେରିମେଣ୍ଟ କରନ୍ତିନି, ସେଇ ଗୀତ ଗାଆନ୍ତୁ। କହ୍ନେଇ ରାଜା ଗୋଟେ ବଢିଆ ଗୀତଟେ କହିଲେ, ସେଇଥିରୁ ପଦେ ଶୁଣିବେ, ତାପରେ ମୁଁ ପରବର୍ତ୍ତୀ କୋଶ୍ଚିନ୍ଟା ପଚାରିବି।
ନିଶ୍ଚୟ। ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା, ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ, ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ, ରାଧା ରାଣୀ ଅବା ଚୋରେଇ ନେଲା ମୋ କହ୍ନେଇ ରାଜା କୁଆଡ଼େ ଗଲା, ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରାଜା କୁଆଡ଼େ ଗଲା।
ବହୁତ ସୁନ୍ଦର। ମାନେ ଆପଣମାନେ ଅନେକ ଷ୍ଟେଜରେ ଗୀତ ଗାଉଥିବେ। ଯେତେବେଳେ ଭଜନ ଗାଆନ୍ତି, ସେମାନେ କୁହନ୍ତି ସମସ୍ତେ ମାନେ ଭଗବାନଙ୍କ ସହିତ ଅତି ନିକଟତର ହେଇଯାଆନ୍ତି। ସତରେ ସେମାନେ ସବୁ କ'ଣ ନିଜେ ବହୁତ ଆଧ୍ୟାତ୍ମିକ ହେଇଥାନ୍ତି?
ନା, ମୁଁ ଏକମତ ନୁହଁ, ମୁଁ ଏକମତ ନୁହଁ। ଆଧ୍ୟାତ୍ମିକ ହଉଛି ଗୋଟେ ଅଲଗା, ଭଜନ ଗୋଟେ ଅଲଗା। ମୁଁ କହିଲି ନା, ଭଗବାନଙ୍କୁ ସନ୍ତୁଷ୍ଟ କରିବାର ମାଧ୍ୟମ ହଉଛି ସଙ୍ଗୀତ। ତା ଅର୍ଥ ନୁହେଁ ଯେ ମୁଁ ଆଧ୍ୟାତ୍ମିକ।
ମୁଁ କିନ୍ତୁ ଏଠି କହିବି, ଆମେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକତାକୁ ଯଦି ବି ଆପଣେଇ ନ ପାରିଛୁ, କିନ୍ତୁ ଏଇଟା ଯେଉଁ ଅଛି ଗୋଟେ ସଙ୍ଗତ, ତ ଏଇ ଯେଉଁ ଭଜନ ଗୋଟେ ଏମିତି ମାଧ୍ୟମ, ଗୋଟେ ଯେମିତି କହିଲି ଗୋଟେ ପଜିଟିଭ ମାନେ ଚିନ୍ତାଧାରା, ଗୋଟେ ଏନର୍ଜି, ଗୋଟେ ଉର୍ଜା ଯେମିତି ଗୋଟେ ସେଇ ଭିତରେ ରହି ରହି, ସେଇ ମାହୋଲରେ ରହି ରହି ଅଟୋମେଟିକାଲି ଗୋଟେ ଗୋଟେ ଅଟୋମେଟିକାଲି ନିଜ ଭିତରେ ନିଜର ମାନସିକତା ହଉ କି ନିଜ ଭିତରେ ନିଶ୍ଚିତ ଭାବରେ ସେ ଆଧ୍ୟାତ୍ମିକତା ଭାବଟା ମୁଁ ସ୍ପେଶାଲି ମୋ ତରଫରୁ କହୁଛି।
ଆମେ କିଛି ମାର୍ଜିତ ହେଇଛୁ, ଏଇଟା। ନାଇଁ, ମୁଁ ସେଇ କଥା କହିଲି ନା।
ମୁଁ ଯେତେବେଳେ ଗୁରୁ ଭାଗବତ ପଢୁଥିଲି, ମୁଁ ଯେତେବେଳେ ସାଇ ଭାଗବତ ପଢୁଥିଲି, ମୁଁ ଯେତେବେଳେ ରଜତ ସାର୍ କହୁଥିଲେ, ମୁଁ କହୁଥିଲି, ମୁଁ ତା ଭିତରେ ବହୁତ ଜିନିଷ ଶିଖିଛି। ତ ସେଇଟା ସେ ମାନେ ଗୋଟେ ପରିବେଶ ଭିତରେ ଏମିତି ରହି ରହି ଅଟୋମେଟିକାଲି ନିଜ ଭିତରେ କିଛିଟା ପ୍ରଭାବ ଆସେ, ସେଇଟା ମୁଁ ଫିଲ୍ କରିଛି।
ଯେମିତି ମୁଁ ପ୍ରଥମରୁ କହିଥିଲି, ବହୁତ ଭକ୍ତିମୟ ହବ ପରିବେଶ, ବହୁତ ସୁନ୍ଦର ହବ। ମାନେ ଏପିସୋଡର ସମୟ ବି ସରିଗଲାଣି କଥା ହେବା ଭିତରେ, ଗୀତ ଗାଇବା ଭିତରେ।
ଜଣା ପଡ଼ିଲାନି।
ଏତେ ଜଲ୍ଦି ସରିଗଲା?
ହଁ, ସରିଗଲା। ତ ଏପିସୋଡକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଆପଣଙ୍କ ଠାରୁ ସୁନ୍ଦର ସୁନ୍ଦର ଦୁଇଟା ଗୀତ ଶୁଣିକି ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବା। ତ ଆପଣଙ୍କଠୁ ଗୋଟେ ସୁନ୍ଦର ଗୀତ ଶୁଣିବା।
କହିବ କି ପ୍ରଭୁ, କହିବ କି, ତୁମରି ଦୁଆରୁ ଖାଲି ହାତେ କେହି, ତୁମରି ଦୁଆରୁ ଖାଲି ହାତେ କେହି ଫେରି ଗଲେ ତୁମେ ସହିବ କି? କହିବ କି ପ୍ରଭୁ, କହିବ କି?
କାହିଁକି ଲୋ ଘୁଙ୍ଗୁର ତୁ କାନ୍ଦୁଛୁ ଆଉ, କାହିଁକି ଲୋ ଘୁଙ୍ଗୁର ତୁ କାନ୍ଦୁଛୁ ଆଉ, ଛାତିର କୋହ ଯେତେ ଛାତିରେ ଥାଉ, ଛାତିର କୋହ ଯେତେ ଛାତିରେ ଥାଉ, 9 ଦିନ ପାଇଁ ନେଇ ଯା ବିରାମ କାନ୍ଦେ ନା ଆଉ, କାହିଁକି ଲୋ ଘୁଙ୍ଗୁର ତୁ କାନ୍ଦୁଛୁ ଆଉ।